ସାଧକ କାର୍ଜି। ମୁଁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଆସିଅଛି। ଆମେ ତିନି ଦି ଭାଇ ଆଉ ଭଉଣୀ ଗୋଟେ। ବାପା ମା ଆମମାନଙ୍କ ପାଇଁ ଦୁଇ ଜଣ ତିନି ଜଣଙ୍କ ଉପରେ ଦେଖିବାର ଅଛି। ଅଧିକା ମୋତେ ଦେଖିଲେ, କାରଣ ଭାଇ ହଷ୍ଟେଲରେ ରହିଲେ, ମୁଁ ଯିବା ଆସିବା କରୁଥାଏ। ଆଉ ସେଥିପାଇଁ ବାପା ମା ଏମିତି ବାହାରେ ଯାଇ କାମ କଲେ। ଆଉ ଯେତେବେଳେ ସମ୍ଭବ ହେଉଥିଲା ମୋ ଛୁଟି ବେଳେ ମୁଁ ତାଙ୍କ ସହିତ ବି ମାନେ କାମ କରିବାକୁ ଗଲି। ମୁଁ ସିକ୍ସ କ୍ଲାସ୍ରୁ ମୁଁ ଦଶମ ପର୍ଯ୍ୟନ୍ତ ମୁଁ ମାନେ ମୋ କ୍ଲାସ୍ରେ ଟପର୍ ହେଇଗଲି। ମାନେ ବୋର୍ଡ଼ରେ ବି ମୁଁ ଦଶମ କ୍ଲାସ୍ରେ ବି ଟପର୍ କଲି। ମୋ ଭାଇନା ମାନେ କିସ୍ରେ ସେ ପ୍ରଥମ ଥର କରି ଆସିଥିଲେ ଏଇଠିକୁ 2013 ମସିହାରେ। ମୁଁ ତାଙ୍କ ମାନେ ଥ୍ରୁରୁ ମୁଁ କିସ୍ର ବିଷୟରେ ଜାଣିଲି ଏବଂ କିସ୍ର ବିଷୟ ଜାଣିଲା ପରେ ମୁଁ କିସ୍ରେ ଆଡ଼ମିସନ୍ ନେଲି। ମୋ ତ ଛୋଟବେଳୁ ମୋର ଇଣ୍ଟରେଷ୍ଟ, ମାନେ ଚର୍ଚ୍ଚରୁ ଗୀତ ଗାଇ ଗାଇ ଆସି ମାନେ ଗାଇକି ଆସିଲି। ମୋର ଇଣ୍ଟରେଷ୍ଟ ସେତେବେଳୁ ଥିଲା। ଆଉ ଏଥିରେ ଯେତେବେଳେ ପଚାରିଲେ, ମୁଁ ଭାବିଲି କି ହଁ, ଏଇଟା ବୋଧେ ଗୋଟେ ଭଲ ପ୍ଲାଟଫର୍ମ ମୋ ପାଇଁ କି ଯେ ମୁଁ ନିଜକୁ ଏକ୍ସପ୍ରେସ୍ କରିପାରିବି, ମୁଁ ଗୀତ ଗାଇପାରିବି କହିକି। ତାପରେ ମୁଁ ସେଦିନ ଗୀତ ଗାଇଲି। ଯେତେବେଳେ ଗାଇଲି, ତାପରେ ସଙ୍ଗୀତା ମ୍ୟାଡ଼ାମ୍ ମୋତେ କହିଲେ, ତମେ ସାଧକ ବେଟର୍ ହେବ, ତମେ ଏମିତି କାହିଁକି ଖାଲି ମାନେ ରୁମ୍ରେ ଗାଇବ? ତମେ ମ୍ୟୁଜିକ୍ କ୍ଲାସ୍ ଆମ କିସ୍ରେ ତ ଅଛି, ତମେ ମ୍ୟୁଜିକ୍ କ୍ଲାସ୍ରେ ନିଜ ନାଁଟାକୁ ମାନେ ଏନରୋଲ୍ କରିଦିଅ। ତାପରେ ମୁଁ ସେଦିନଠୁ ମୋ ମ୍ୟୁଜିକ୍ କ୍ୟାରିୟର ଷ୍ଟାର୍ଟ କଲି।
जग से हारा नहीं मैं।
ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ଟାଇମ୍ କହିକି ମାନେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଯାଇଥିଲୁ, ଶୈଳବାଳା ଓମେନ୍ସ କଲେଜ କଟକ ଯାଇଥିଲୁ। ମୋତେ ସେତେବେଳେ ଭଜନ ଗୋଟେ ଶିଖା ମାନେ ଶିଖେଇଥିଲେ, ସେ ଭଜନଟା ମୁଁ ସେଠି ଗାଇଲି ଆଉ ମୁଁ ସେଥିରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି।
तेरा सितारा हूँ मैं।
ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ମୁଁ ମାନେ ମ୍ୟୁଜିକ୍ କ୍ଲାସ୍ ରେଗୁଲାର ଆସୁଥିଲି, କାରଣ ମୋତେ ମୋ ପାଠପଢ଼ାରେ ବି ଅଧିକା ଧ୍ୟାନ ଦେବାକୁ ପଡ଼ିବ ପ୍ଲସ୍ ଟୁରେ। ତେଣୁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ମୁଁ ଟିକେ ମାନେ କମ୍ ମ୍ୟୁଜିକ୍ କ୍ଲାସ୍ ଆସିଲି। ମୁଁ ଆଗକୁ ହିଁ ପଢ଼ି ପଢ଼ି ଚାଲିଲି। ତାପରେ ଯେତେବେଳେ ଏକ୍ଜାମ୍ ଆସିଲା, ଏକ୍ଜାମ୍ ଆସିଲାକୁ ମୁଁ ବହୁତ ନର୍ଭସ୍ ବି ଥିଲି, ମାନେ କ'ଣ କରିପାରିବି କି ନାହିଁ କି ମାନେ ମୋ ବାପା ମା ବି କେତେ ଏକ୍ସପେକ୍ଟେସନ୍ ମୋ ଉପରେ ରଖିଛନ୍ତି, ଅବଭିୟସଲି ସାର୍ ମ୍ୟାଡ଼ାମ୍ ମାନେ ବି ମୋ ଉପରେ ଏତେ ଏକ୍ସପେକ୍ଟେସନ୍ ରଖିଛନ୍ତି। ତାପରେ ଯେତେବେଳେ ରିଜଲ୍ଟ ଆସିଲା, ରିଜଲ୍ଟ ଆସିଲା ପରେ ମାନେ ସେକେଣ୍ଡ ଟପର୍ ଥିଲି, କମର୍ସରେ ଟପ୍ କଲି, ମାନେ ଏଣ୍ଟାୟାର କିସ୍ରେ ସେକେଣ୍ଡ ଟପର୍ ଥିଲି। କିଟି ଏଣ୍ଟ୍ରାନ୍ସରେ ମାନେ କ୍ୱାଲିଫାଏ କଲି। କ୍ୱାଲିଫାଏ କଲା ପରେ ମୋତେ କାଉନସିଲିଂକୁ ଡକା ହେଲା। କାଉନସିଲିଂକୁ ଡକାହେଲା ପରେ ମୋତେ କହିଲେ, "ଆଉ ତୁ ସତରେ LLB ପଢ଼ିବାକୁ ଚାହୁଁଛୁ କି?" କହିଲେ। ମୁଁ ଖାଲି ମାନେ ପୁରା ହସିକି କହିଲି, ହଁ, ମୁଁ କରିବି। ବର୍ତ୍ତମାନ ହାୟର ଷ୍ଟଡି ବି କରିବାକୁ ଚାହୁଁଛି। ମାନେ ମୋ LLB ସରିଲା ପରେ ମୁଁ ଆଉ LLM, PhD ଏସବୁ ବି କରିବାକୁ ଚାହୁଁଛି। ମୁଁ ମୋ ବାପାଜୀ ହଁ ମୋ ସହିତ ଫିଜିକାଲି ନାହାନ୍ତି କି ମୋ ସହିତ ମୁଁ ଯେଉଁଠି ବସିଛି ହୁଏତ ସେ ମୋ ସହିତ ବସିନାହାନ୍ତି, କିନ୍ତୁ ସେ ତ ମୋ ପାଇଁ ସବୁବେଳେ ଗୋଟେ ଚଳନ୍ତି ଠାକୁର ପରି। ସେ ସଦାବେଳେ ହିଁ ମୋ ସହିତ ଥିବେ। ଆଉ ମୁଁ ଆଜି ଯେତେବେଳେ ବି ମୁଁ ସାମନ୍ତ ସାର୍ଙ୍କୁ ଦେଖେ, ମୁଁ ମୋ ବାପାଙ୍କର ସେ ଗୋଟେ ପ୍ରତିଛବିଟା ମୁଁ ଦେଖାଯାଏ। ମୋ ପରି ଅନେକ ଏମିତି ଅନାଥ ପିଲା ଅଛନ୍ତି, ଯେଉଁକି ମାନେ ସାମନ୍ତ ସାର୍ ତାଙ୍କର ଗୋଟେ ମାନେ ପିତା ସାଜିଛନ୍ତି, ବାପାର ଗୋଟେ ମାନେ ରୋଲ୍ଟା ଗୋଟେ ନିଭାଉଛନ୍ତି। ତେଣୁକରି ମୁଁ ସାମନ୍ତ ସାର୍ଙ୍କୁ ମଧ୍ୟ ମୁଁ ଅନେକ ଅଶେଷ ଅଶେଷ ଭାବେ ଧନ୍ୟବାଦ ଦେବାକୁ ଚାହେଁ।